ଟିଫିନ୍ ବିଜନେସ୍ କରୁଛି। ଯାହାକୁ ଟିଫିନ୍ ଦରକାର, ମୋତେ କଣ୍ଟାକ୍ଟ କରିବେ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Morning to evening ମୁଁ ଆଜି କ'ଣ କରିଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଚାହୁଁଛି। ସକାଳୁ ମୋର ଆଜି ସକାଳୁ ସକାଳୁ ଆଗେ ମସଲା ଦୋସା ବନିଗଲା। ମୋ ପାଖରେ ମଟର ନଥିଲା ମସଲା ପାଇଁ, କିନ୍ତୁ ମୁଁ ଯେହେତୁ ବାଦାମ ଥିଲା, ବାଦାମ ପକାଇଦେଲି। ଆଗେ ପତଳାରେ ଦୋସା ବନେଇଦେଲି। ତାପରେ ଟିକେ ଅଏଲ୍ ଦେଇକି ସେ ଟିକେ ରେଡ଼୍ ରେଡ଼୍ ହେଇଗଲା। ତାକୁ ଅଏଲ୍ ଦେଇକି ଦେଇସାରିଲା ପରେ ଅଏଲ୍ଟା ଯେମିତି ହେଇଗଲା, ତାପରେ ମୁଁ ଆଳୁକୁ ଯେଉଁ ଆଳୁ ମସଲା ରଖିଥିଲି, ତାକୁ ଦେଇଦେଲି। ଭଲ ଭାବେ ଲେୟାର ଦେଇଦେଲି। ମୋତେ ଟିକେ ବେଶୀ ଆଳୁ ରହିଲେ ଭଲ ଲାଗେ। ତାପରେ ହେଇଗଲା ଦେଖନ୍ତୁ। ମୁଁ ହାତରେ ଲୋଟି ଦିଏ, ମୋତେ ଆଉ ଖରିକା ଚାମଚ କି ଦରକାର ନାହିଁ। ଦୋସା ହେଲେ ମାନେ ସରିଲା। ମସଲା ଦୋସା ହଉ, ନହେଲେ ପିଆଜ ଦୋସା ହଉ, ଏଇଟା ମୋତେ ବହୁତ ଭଲ ଲାଗେ। ତାର ସକାଳର ବ୍ରେକଫାଷ୍ଟ ମୋର ହେଇଗଲା ଦୁଇଟା ମସଲା ଦୋସା। ଗୋଟେ ପୁଅକୁ ଦେଇଦେଲି, ଗୋଟେ ମୁଁ ଖାଇଦେଲି। ଆମର ବ୍ରେକଫାଷ୍ଟ ସରିଗଲା। ତା ସହିତ ମୁଁ ବାଦାମର ଚଟଣି ବନେଇଥିଲି। ତାପରେ ମୁଁ ଗୋଟେ କରିଥିଲି ଇଟଲି। ତାପରେ କରିଥିଲି, ମୋ ସାଙ୍ଗ ମୋ ଦେହ ଖରାପ ବେଳେ ଦେଇଥିଲା ଟିଫିନ୍ ମୋତେ। ମୁଁ ସେବେଠାରୁ ଟିଫିନ୍ ରଖିଥିଲା, କିଛି ବି ଦେଇନଥିଲି ଟିଫିନ୍ରେ। ତାର ଏବେ ସାମ୍ବର ବନଉଛି ତା ପାଇଁ, ସାମ୍ବର ଇଟଲି। ଫାଷ୍ଟ ମୁଁ ଅଏଲ୍ ଦେଲି, ତାପରେ ଶୁଖିଲା ଲଙ୍କା କିଛି ଦେଲି। ତାପରେ ବୁଟ ଡାଲି ଆଉ ବିରି ଡାଲି ଟିକେ ପକାଇଦେଲି ଟେଷ୍ଟ ପାଇଁ। ସେ ଟିକେ ହେଙ୍ଗୁ ପକାଇଦେଲି। ତାପରେ କଞ୍ଚା ଲଙ୍କା ସ୍ମେଲ୍ ପାଇଁ ଆଉ ଟେଷ୍ଟ ପାଇଁ ବି। ତାପରେ ସେମିତି ହେଲା, ଫୁଟଣ ପକାଇଦେଲି, ଜିରା, ସୋରିଷ, ମେଥି ଦାନା ମେନ୍। ତା ପିଆଜ କାଟିକି ରଖିଥିଲି, ଭୃସଙ୍ଗ ପତ୍ର ଥିଲା, ପକାଇଦେଲି। ସେ ଟିକେ ଭାଜି ହେଇଗଲା। ଏପଟେ ମୁଁ ବଏଲ୍ କରି ରଖିଥିଲି ସବୁ ପରିବାକୁ ସାମ୍ବର ପାଇଁ। ସେଥିରେ ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଲି, ତାପରେ ସାମ୍ବର ମସଲା ପକାଇଲି। ମୁଁ ଯେତେବେଳେ ଛୁଙ୍କ କରେ ନା, ସେଇଟା ମୁଁ ପକାଏ। ତାପରେ ଇମଲି ପଲ୍ପ ଟିକେ ପକାଇଲି। ଇମଲିକୁ ଭିଜେଇକି ରଖିଥିଲି ଗୋଟେ ଘଣ୍ଟା ପୂର୍ବରୁ। ତାର ଇମଲି ପଲ୍ପ ରଖି, ଯେତିକି ଆପଣଙ୍କୁ ଇମଲି ଦରକାର, ଆପଣଙ୍କର କ୍ୱାଣ୍ଟିଟି କେତେ କ'ଣ। ଟିକେ ଲୁଣ ପକାଇଦେଲି। ତାପରେ ବଏଲ୍ କରି ରଖିଥିବା ସାମ୍ବରରେ ମସଲା ଯେଉଁ ଛୁଙ୍କ କରିଥିଲି, ଛୁଙ୍କ ପକାଇ ଡାଲିଦେଲି। ମୋତେ ଟିକେ ଗ୍ରେଭି ଲାଗିଲା, ମାନେ ସାମ୍ବର ଲାଗିଲା ଟିକେ ଥିକ୍ ବୋଲି ପୁଣି ପାଣି ଦେଇ ମୁଁ ଟିକେ ଥିନ୍ କରିଦେଲି, ମାନେ ଯେତେ ଦରକାର ମୋତେ। ବହୁତ ଟେଷ୍ଟି ଲାଗୁଥିଲା ସାମ୍ବର, ବହୁତ ବଢ଼ିଆ ବି ବନିଥିଲା ଆଉ ଦେଖା ବି ଯାଉଥିଲା ବଢ଼ିଆ। ବହୁତ ଦିନ ମୋ ସାଙ୍ଗର ଟିଫିନ୍ ଦେବି ଦେବି ବୋଲି ଦେଇପାରିନଥିଲି। ତାପରେ ଟିକେ ଚିନି ପକାଇଲି, ଯେହେତୁ ଇମଲି ପକାଇଲି, ମୋତେ ଚିନିର ପକାଇଲେ ତା'ର ଟେଷ୍ଟଟା ତା ବାଲାନ୍ସ ରହେ। ମୋତେ ଯେବେ ଏଠୁ ହେଇଥିଲା ନା ଇଏ ଡେଙ୍ଗୁ, ସେବେଠାରୁ ସେ ପୁଅକୁ ସ୍କୁଲ ଯାଉଥିଲା ପୁଅ, ତା ପୁଅକୁ ସ୍କୁଲ ପାଇଁ ଟିଫିନ୍ ଦେଉଥିଲା। ସେ ଟିଫିନ୍ଟା ବାକି ଥିଲା। ତା ପୁଅକୁ ଇଟଲି, ଏଇଠି ମୁଗଫଲି ଚଟଣି ଆଉ ସାମ୍ବର ଦେଇଦେଲି। କେତେ ସଫ୍ଟ ହେଇ ଦେଖନ୍ତୁ, ବହୁତ ସଫ୍ଟ ହେଇଛି। ତାକୁ ଦେଲି ଖାଇବା ପାଇଁ, ସେ ଖାଉଥିଲା। ମୁଁ ତାପରେ ଗଲି ମୋ ସାଙ୍ଗକୁ ଟିଫିନ୍ ଦେବା ପାଇଁ। ଟିଫିନ୍ ସବୁ ପ୍ୟାକ୍ କରିଦେଲି। ମୁଁ ଆଉ ଗୋଟେ ଚଟଣି ବନେଇଥିଲି, ଆପଣମାନଙ୍କୁ ସେଇଟା ଦେଖେଇ ପାରିନି। ସେଇଟା ହେଉଛି ଟମାଟର ଚଟଣିଟା। ଏ ଛୁଆ ସବୁ ପାର ଗଲେ, ବୋଲେ, "ଆଣ୍ଟି, ବହୁତ ଦିନ ହେଲାଣି ତୁମ ଭିଡ଼ିଓ କାହିଁ ଆସୁନି?" ମୁଁ କହିଲି, "ଆରେ ବେଟା, ମୁଁ ଆଉ ଟାଇମ୍ ପାଉନି। ମୁଁ ତ ଯାଏ, ଛୁଆ ସବୁ ଡ୍ୟାନ୍ସ କରନ୍ତି, ମୁଁ ଭିଡ଼ିଓ ଲଗାଏ, ଗୀତ ଲଗାଏ, ଛୁଆମାନେ ଡ୍ୟାନ୍ସ କରନ୍ତି।" ଚାଲ ତାଙ୍କର ସେପଟ ବ୍ଲକକୁ, ପାର୍କର ସେପଟ ବ୍ଲକ୍ ତାଙ୍କ ଘରଟା। ଲିଫ୍ଟ ଆସୁନି, ସିଡ଼ି ଯିବା ପାଇଁ ପଡ଼ିବ। ତାଙ୍କ ଘରଟା ଫାଷ୍ଟ ଫ୍ଲୋର୍, ଏ ମନ୍ଦିର ପାଖରେ। ଆପଣମାନେ ମନ୍ଦିର ବି ଦେଖିଥିବେ ମୋ ଭିଡ଼ିଓରେ, ମନ୍ଦିର ପାଖରେ ତାଙ୍କ ଘର। ଚାଲନ୍ତୁ ସିଡ଼ିରେ ଯିବା। ତ ଦେଇକି ଆସିଗଲି। ଆସିଲା ପରେ 5 ମିନିଟ୍ ଖଣ୍ଡେ ବସିଲି। ସେ କହିଲା, "ବସ୍, ଖାଇକି ଯିବୁ।" ମୁଁ, "ନାଇଁ, ମୋର କାମ ଅଛି।" ପଳେଇ ଆସିଲି ମୁଁ। ପାର୍କରେ ସବୁ ଛୁଆ ଖେଳୁଛନ୍ତି, କିଏ ଗୁଡ଼ି ଉଡ଼ଉଛନ୍ତି ଛୁଆ ସବୁ।
ये बच्चे सब आ रहे, नुनू मुन्नू बच्चे सब आ रहे हैं। मेरा बाबू आ गया।
ଚାଲିଲା ତାର ଖେଳ କୁଦା, ଆସିଲା ମାନେ ଖେଳିବ। କେଉଁଠି ଚଢ଼ିକି ଯାଉଛି ସେ। ତାପରେ ଇଭିନିଂରେ ମୁଁ ଟିକେ ଉତ୍ଥାପମ ବନେଇଲି। ସେ ଚଟଣି ଥିଲା, ମୁଗଫଲି ଚଟଣି, ପିଆଜ ପତ୍ର ଥିଲା। ମୋତେ ପିଆଜ ପତ୍ର ଏମିତି ପିଠା ଖାଇବା ପାଇଁ ଭଲ ଲାଗେ। ପୁଅ ତାର ଆସିଲା ଖେଳିବା ପାଇଁ କ୍ରିକେଟ୍। ସେ ତାର କ୍ରିକେଟ୍ ଖେଳିଲା, ଛୁଆଙ୍କ ସହିତ ଖେଳିଲା। ତାପରେ ଛୁଆ ଯେମିତି ପଡ଼ିଲେ, ସେ ତା ବାପାଙ୍କ ସହିତ ଖେଳିଲା। ମୋତେ ଚିଡ଼ଉଛି, "ମାମା, ପୁଚୁ ପୁଚୁ।" ଦେଖନ୍ତୁ, ଏଠି ଛୁଆମାନେ ଖେଳୁଛନ୍ତି, କାଇଟ୍ ଉଡ଼ଉଛନ୍ତି। ଏଇ ଯେଉଁ ଛୁଆଟାର କାଇଟ୍ଟା, ଏଇ ଛୁଆଟାର କାଇଟ୍ ଏଇଟା ଯେଉଁ ବଡ଼ଟା ଦେଖାଯାଉଛି ନା ଏଇଟା, ଆଉ ଏଇ ଯେଉଁ ଛୋଟ କାଇଟ୍ଟା ଏଇ ପିଲାଟାର। ଏତେ ଉପରୁ ସେ ଯାଇଛି। ଆଉ ଛୁଆମାନେ କେତେ ବଢ଼ିଆରେ କାଇଟ୍ ଉଡ଼ଉଛନ୍ତି।
ଯେଉଁ ଟିକିଟା ଦେଖାଯାଉଛି ନା, ଟିକିଟା ତାର, ତାକୁ କେମିତି କାଟିବେ ବୋଲି, ଧାଗା କାଟିବେ ବୋଲି ସେ ଟ୍ରାଏ କରୁଛି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସେୟାର ଆଣ୍ଡ subscribe କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।